ନମସ୍କାର। ଶିଳାଶ୍ରୀର ସବୁ କବି ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ସମ୍ପାଦିକା ବାସନ୍ତୀ ଦାସଙ୍କୁ ମୋର ସାଧୁବାଦ। ତାଙ୍କ ପ୍ରୟାସରେ ସବୁଦିନ ସନ୍ଧ୍ୟାବେଳେ ଆମେ କବିତା ଆସର କରୁଥିଲୁ, ଆଉ ସେଇ କବିତା ଆସରରେ ସମସ୍ତେ ସମସ୍ତଙ୍କୁ ଦେଖି ଖୁସି ହେଉଥିଲୁ। ସେ ଏଇ କବିତାଟି ମୋର ଯେଉଁ ଏବେ ମୁଁ ପଢ଼ିବି, ସେ ରଜମଉଜ ଉପରେ କହିଥିଲେ। ମୁଁ ତାଙ୍କ ଆସରରେ ଏ କବିତାଟି ପଢ଼ିଥିଲି। ମୋର ଏ ରଜମଉଜରେ କବିତା ଲେଖିବା ଭାରି କଷ୍ଟ ମନେ ହେଲା। ସେଇ ବେଳାରେ ମୋର ଏଇ ଭାଇଟିକୁ ହରେଇଥିବା ଛୋଟ ଭଉଣୀଟି ତା ଭାଇ ପାଇଁ କ'ଣ ଭାବୁଛି, ସେଇଟା ନେଇ ମୁଁ ରଜମଉଜ ଲେଖିଥିଲି। ମୁଁ ଅଞ୍ଜଳି ଆଚାର୍ଯ୍ୟ। ମୋ କବିତାର ଶୀର୍ଷକ ମୁଁ ମନି କହୁଛି। ମୋ କବିତାର ଶୀର୍ଷକ ମୁଁ ମନି କହୁଛି। ଝୁଲୁଥିବା ଦୋଳିଟି ଯେବେ ଡେଣା ମେଳେ ଆକାଶକୁ, ଝୁଲୁଥିବା ଦୋଳିଟି ଯେବେ ଡେଣା ମେଳେ ଆକାଶକୁ, ମନି ମନ ଦୋହଳିଯାଏ ଭାଇ ପାଇଁ। ଦାଦନ ଶବ୍ଦ ସଙ୍ଗେ ମନି ମନର ସଂଘର୍ଷ ଆଉ ସଂଘର୍ଷ। ରଜମଉଜ ଫିକା ପଡ଼େ, କିଛି ମନ ଲାଗେନା, ବେଦନା ଖାଲି ବେଦନା। ଖିଲିପାନ ବିଡ଼ାଏ ସଙ୍ଗେ ଭାଇର ହସୁଥିବା ମୁହଁଟି। କଥା କୁହେ ଯେବେ, କ'ଣ ଦରକାର ଲୋ ମୋ ମନି ପାଇଁ। ଠିକ୍ ସେଇବେଳେ ଦରଜା କୋଣେ କୋହ ସଙ୍ଗେ ଦୋଳି ଖେଳେ ମନି ମନ। କୋହ ନେଇ କହି ଉଠେ, ରଜମଉଜ ଲୋ ଭାଇ ଫେରିଆ। ମୁଣ୍ଡ ପିଟେ, ଭୋ ଭୋ ରଡ଼େ। ଦାଦନ ଶବ୍ଦଟି ଛାତିରେ ଖଲବଲ ହୁଏ। ଭାଇ ବା ଦାଦନ, ସେଇ ଦୁଃଖ ଅସରନ୍ତି ଚାଲୁଥିବା ପାଦ ଅନ୍ୟ ଭାଇମାନଙ୍କ। ନିଜ ଭାଇ ସଙ୍ଗେ ମାପଜୋଖ କରେ। କୋଭିଡ-19ର କରାଳ ଛାୟା ଗ୍ରାସୁଥାଏ ଦେଶକୁ। ସେ ପ୍ରଶ୍ନ କରେ ପାଖରେ ଚୁଲି ପୁଉଁଥିବା ମାଆଟିକୁ, ଶୂନ୍ୟକୁ ଦେଖି ସରକାରଙ୍କୁ ବି। କୋଭିଡ-19 ଖାଲି ଦାଦନ ଶ୍ରମିକ ପାଇଁ ଥିଲା? ଆକାଶକୁ ଦେଖେ ଭାଇ ତାର ସବୁଠୁ ଉଜ୍ଜଳ ତାରା ଦକ୍ ଦକ୍ ଜଳୁଥାଏ। କୁହେ, ଭାଇ ଏବେ ରଜମଉଜ। କୁହେ, ଭାଇ ଏବେ ରଜମଉଜ, ତୋ ହାତର ଦୋଳି ଝୁଲୁଛି ଉଚ୍ଚକୁ, କେତେ ଉଚ୍ଚକୁ, ଏ ପାଖରୁ ସେ ପାଖ, ଉଚ୍ଚରୁ ସୁଉଚ୍ଚ। ଦେଖ ଆକାଶ ଛୁଉଁଛି ପୁଣି ଫେରୁଛି, ଦେଖ ଆକାଶ ଛୁଉଁଛି ପୁଣି ଫେରୁଛି। ମୁଁ ମନି କହୁଛି ଭାଇ ତୋ ଗେହ୍ଲି ଭଉଣୀ, ମୁଁ ମନି କହୁଛି ଭାଇ ତୋ ଗେହ୍ଲି ଭଉଣୀ, ମୁଁ ମନି କହୁଛି ଭାଇ ତୋ ଗେହ୍ଲି ଭଉଣୀ, ମୁଁ ମନି କହୁଛି ଭାଇ ତୋ ଗେହ୍ଲି ଭଉଣୀ। ଧନ୍ୟବାଦ।